ଓଡ଼ିଶାରେ ରହିଥିବା ପାକିସ୍ତାନୀଙ୍କୁ ତାଙ୍କ ଦେଶକୁ ପ୍ରତ୍ୟାର୍ପଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପଟେ ପୁରୀରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ। ଯେହେତୁ ଇଏ ଆତଙ୍କୀଙ୍କ ଷଡ଼ଯନ୍ତ୍ର, ହୁଏତ କେତେବେଳେ ଆଉ କୋଉଠି ସେମାନେ ଟାର୍ଗେଟ କରିପାରନ୍ତି ପହଲଗାମ ପରି, ଏହି ଆଶଙ୍କାକୁ ଆଖି ଆଗରେ ରଖି ଦେଶର ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏସବୁ ଭିତରେ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, ସମସ୍ତଙ୍କୁ ଚିହ୍ନଟ କରାଯାଇଛି, ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣେଇବା କଥା ସରକାର ଆପଣାଇଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି। ଜ୍ୟୋତି ପ୍ରକାଶ, ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଯେଉଁ ପାକିସ୍ତାନୀ ରହିଛନ୍ତି ସେମାନଙ୍କ ପ୍ରତି କୌଣସି ବିପଦ ନାହିଁ ଓଡ଼ିଶାକୁ, କିନ୍ତୁ ଏସବୁ ଭିତରେ ତାଙ୍କୁ ଫେରାଇବା ପାଇଁ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅପଡେଟ୍ ଖବର କ'ଣ ଆହୁରି?
ଲିପି, ଦେଖନ୍ତୁ, ପହଲଗାମରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କଲେ, ସାରା ଦେଶରେ ଏହାକୁ ନେଇ ଆକ୍ରୋଶ ମଧ୍ୟ ବଢୁଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ କହିଲେ ଯେଉଁ ପାକିସ୍ତାନୀମାନେ ଦେଶରେ କୋଣ ଅନୁକୋଣରେ ରହିଛନ୍ତି ତୁରନ୍ତ ସେମାନଙ୍କୁ ତଡ଼ାଯାଉ ଏବଂ ସେମାନଙ୍କୁ ଆଉଟ୍ କରାଯାଉ, ଏଭଳି ମଧ୍ୟ ନିର୍ଦ୍ଦେଶ ଗତକାଲି ଦେଇଥିଲେ। ଆଉ ଯାହା ପରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ମଧ୍ୟ ପ୍ରତ୍ୟେକ ରାଜ୍ୟ କରୁଛନ୍ତି। ଏବଂ ଗତକାଲି ଓଡ଼ିଶାରେ 12 ଜଣ ପାକିସ୍ତାନୀ ନାଗରିକ ଯେଉଁମାନେ ଲଙ୍ଗ ଟର୍ମ ଭିସାରେ ଥିଲେ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ଗତକାଲି ଗୃହ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଯେଉଁ ପାକିସ୍ତାନୀମାନେ ଦୀର୍ଘ ଦିନ ଧରି ଓଡ଼ିଶାରେ ରହୁଛନ୍ତି ତାଙ୍କର ଭିସା ସରିଛି, ଏକ୍ସପାୟାର ହେଇଯାଇଛି କି ନାହିଁ ଯାହା ଉପରେ ଅନୁଧ୍ୟାନ କରୁଛନ୍ତି। ତା ସହିତ ପୋଲିସ ଟିମ୍ ମଧ୍ୟ ସହଯୋଗରେ ସବୁକିଛି କରାଯାଉଛି। ଏବଂ ଏହାର ଭିତରେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଗୋଟେ ବଡ଼ ବୟାନ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଯେ ଏହି ପ୍ରତ୍ୟାର୍ପଣ ଯେଉଁ କୁହାଯାଇଛି କ୍ୱିଟ୍ ଇଣ୍ଡିଆ ବା ଭାରତ ଛାଡ଼ କଥା କୁହାଯାଇଛି, ସେମାନେ ଭାରତ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ପ୍ରତ୍ୟାର୍ପଣ ଯେଉଁମାନେ ପାକିସ୍ତାନୀ ଓଡ଼ିଶାରେ ରହିଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ଅର୍ଗାନାଇଜେସନରେ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ଇଣ୍ଟିମେସନ ଯାଇଛି ବା ସେମାନଙ୍କୁ କୁହାଯାଇଛି ତୁରନ୍ତ ସେମାନେ ଛାଡ଼ନ୍ତୁ, ଯାହାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ଏବଂ ଦ୍ୱିତୀୟ ସୂଚନାଟି ଥିଲା ପୃଥ୍ୱୀରାଜ ହରିଚନ୍ଦନ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ଏବଂ ଓଡ଼ିଶା ପ୍ରତି ଯେଉଁ କୁହାଯାଉଛି ଯେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଉପରେ ଗୋଟେ ଆଲର୍ଟ କଥା କୁହାଯାଉଛି, ତେଣୁ ଗୋଟିଏ ପଟେ ରଥଯାତ୍ରା ଠିକ୍ ଭାବରେ ସମ୍ପନ୍ନ ହେବ, ଜଗନ୍ନାଥ ପ୍ରତି ବା ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ରାଜ୍ୟ ସରକାର ଯାହା କିଛି ପ୍ରସ୍ତୁତି କରିବା କଥା ସବୁ ପ୍ରକାରର ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର, କିଛି ବି ଅସୁବିଧା ନାହିଁ, ସବୁକିଛି ଠିକଠାକ ଚାଲିଛି। ଏବଂ ଏଇ ଯେଉଁ ପାକିସ୍ତାନୀମାନେ 12 ଜଣ ରହିଛନ୍ତି ସେମାନଙ୍କୁ ଆଉଟ୍ କରିବା ପାଇଁ, ସେମାନଙ୍କୁ ତଡ଼ିପାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟିଏ ସୂଚନା ଯାହା କମିଶନର ପୋଲିସ ତରଫରୁ ସୂଚନା ଆସୁଥିଲା ଯେ ଜଣେ ମହିଳା ଯିଏ ବହୁତ ଦିନ ଧରି ଓଡ଼ିଶାରେ ରହୁଥିଲେ ତାଙ୍କର 2024ରୁ ତାଙ୍କର ମଧ୍ୟ ଏକ୍ସପାୟାର ହେଇସାରିଛି ଏବଂ ତା ସତ୍ତ୍ୱେ ସେ ଓଡ଼ିଶାରେ କେମିତି ରହୁଥିଲେ? ଯଦି ଏକ୍ସପାୟାର ହେଇଯାଇଛି, ତାଙ୍କର ଟାଇମ୍ ଫ୍ରେମ୍ ପଳେଇ ଯାଇଛି, ତାଙ୍କର ଭିସା ସରିଯାଇଛି, ତା ସତ୍ତ୍ୱେ ସେ କେମିତି ଓଡ଼ିଶାରେ ରହୁଥିଲେ? ଇଏ ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତା କଲା ଭଳି ତଥ୍ୟ। ତାଙ୍କର କ'ଣ ଯାଞ୍ଚ ହେଉନଥିଲା କି ଏବଂ କାହିଁକି ସେ ରହିଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ଏସବୁ ଭିତରେ ଆଇନ ମନ୍ତ୍ରୀ ଅପଡେଟ୍ ଦେଲେ ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ ସରିବ ଏବଂ ସେମାନଙ୍କୁ କୁହାଯାଉଛି ଯେହେତୁ ବର୍ତ୍ତମାନ ପରିସ୍ଥିତି ବିଗିଡ଼ିଛି, କୂଟନୈତିକ ଚାପ ଭାରତ ପାକିସ୍ତାନ ଉପରେ ପକାଉଛନ୍ତି ଏବଂ ଏମ୍ଇଏ ତରଫରୁ କୁହାଯାଇଥିଲା 48 ଘଣ୍ଟା ଭିତରେ ଯେଉଁ ପାକିସ୍ତାନୀ ରହିଛନ୍ତି ଦେଶରେ ସେମାନେ ତୁରନ୍ତ ଦେଶ ଛାଡ଼ନ୍ତୁ, କାରଣ କେନ୍ଦ୍ର ଗୃହମନ୍ତ୍ରୀ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରିଥିଲେ ଏ ସଂକ୍ରାନ୍ତରେ। କାରଣ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ଆପଣ ଦେଖୁଥିବେ କୋଉଭଳି ଭାବରେ ତିକ୍ତତା ବଢୁଛି ଏବଂ ସମ୍ପର୍କ ଯେଉଁ ଗୋଟେ ଶୀତଳ ଯୁଦ୍ଧ ଆଡ଼କୁ ଯାଉଛି ଏବଂ ଭାରତ ମଧ୍ୟ ପ୍ରତିଶୋଧ ନେବା ପାଇଁ ସବୁଆଡ଼ୁ ଗୋଟେ ସ୍ୱର ଉଠୁଛି। ଦଳ ମତ ନିର୍ବିଶେଷରେ ବୁଦ୍ଧିଜୀବୀ ଅର୍ଗାନାଇଜେସନ ସମସ୍ତେ କହୁଛନ୍ତି ପାକିସ୍ତାନ ଉପରେ ପ୍ରତିଶୋଧ ନିଅନ୍ତୁ। ତେଣୁ ଯେତେବେଳେ ପ୍ରତିଶୋଧର କଥା ଆସୁଛି, ତେଣୁ ପାକିସ୍ତାନ ନାଗରିକମାନେ କେମିତି ଓଡ଼ିଶାରେ ରହିବେ, ଦେଶରେ ରହିବେ? ତେଣୁ ଇଏ ଗୋଟେ ଚିନ୍ତା କଲା ଭଳି। ତେଣୁ ଯେତେବେଳେ କେନ୍ଦ୍ର ଗୃହ ବିଭାଗ, ଗୃହ ମନ୍ତ୍ରଣାଳୟ କଡ଼ାକଡ଼ି ନିର୍ଦ୍ଦେଶ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ତେଣୁ ରାଜ୍ୟ ସରକାର ସେ ନିୟମ ଗୁଡ଼ିକ ପାଳନ କରିବେ। ଗୋଟିଏ ପଟେ ଆଇନ ମନ୍ତ୍ରୀ ତ କହିଲେ ପ୍ରତ୍ୟାର୍ପଣ ପ୍ରକ୍ରିୟା ଚାଲିଛି, ତେଣୁ ଅପଡେଟ୍ ଆସିବ, କାରଣ ଅଘଟଣ ଘଟିପାରେ, କାରଣ ଯେହେତୁ ପାକିସ୍ତାନୀଙ୍କ ଉପରେ ସମସ୍ତଙ୍କର ଆକ୍ରୋଶ ରହୁଛି। ତେଣୁ ଏଇ ଯେଉଁ ପ୍ରକ୍ରିୟାଟି ବା ଏଇ ଯେଉଁ ପ୍ରୋସେସଟି ଅତି ସତର୍କତାର ସହିତ ରାଜ୍ୟ ସରକାର କରୁଛନ୍ତି। ତାଙ୍କ ନାଁ ଗୁଡ଼ିକୁ ଗୁପ୍ତ ରଖାଯାଉଛି ଏବଂ ଗଣମାଧ୍ୟମରେ ଦିଆଯାଉନି ଏବଂ ସେମାନେ କେଉଁଠି କାମ କରୁଛନ୍ତି, ସେମାନଙ୍କର ପରିଚୟ କ'ଣ, ଏଗୁଡ଼ିକ ଗୁପ୍ତ ରଖାଯାଉଛି, କାରଣ କିଛି ଅଘଟଣ ଘଟିପାରେ, ଲୋକ ତାଙ୍କୁ।
ନିହାତି ରୂପେ ଜ୍ୟୋତି ପ୍ରକାଶ, ସେମିତି କିଛି ଅପ୍ରୀତିକର ପରିସ୍ଥିତି ନ ଘଟିବ ସେ ସବୁ ଦିଗକୁ ସରକାର ନଜରରେ ରଖି ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୌମ୍ୟଜିତ ସିନ୍ହା ଆମ ପ୍ରତିନିଧି ମଧ୍ୟ ଯୋଡ଼ିଛନ୍ତି। ସୌମ୍ୟଜିତ, ଯଦିଓ ସରକାର ଏପଟେ ଏହି ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ସେମାନଙ୍କୁ ଭାରତରୁ ବିଦା କରିବା ପାଇଁ, କିନ୍ତୁ କେତେ ଜଣ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ ପାକିସ୍ତାନୀ ନାଗରିକ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ସେମାନଙ୍କର ମତ କ'ଣ, ସ୍ୱଇଚ୍ଛାରେ ଯିବା ପାଇଁ ବାହାରିଛନ୍ତି କି ନାହିଁ, ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ରହୁଛି, ଅଫିସିଆଲ ଡାଟା ଯାହା ରହୁଛି ଯେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 12 ଜଣ ପାକିସ୍ତାନୀ ରହୁଥିଲେ ଏବଂ ତାଙ୍କ ମଧ୍ୟରୁ 4 ଜଣ ପାକିସ୍ତାନୀ ବର୍ତ୍ତମାନ ପାକିସ୍ତାନକୁ ଫେରି ସାରିଛନ୍ତି ଏବଂ ଆଉ 8 ଜଣ ପାକିସ୍ତାନୀ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଯାହା ସୂଚନା ରହିଛି। ଏବଂ ଯେତେବେଳେ ନିୟମ କରାଯାଇଛି ସମସ୍ତଙ୍କୁ, ସେଇ 8 ଜଣ ପାକିସ୍ତାନୀଙ୍କୁ ମଧ୍ୟ ଗୃହ ବିଭାଗ ପକ୍ଷରୁ, ଓଡ଼ିଶା ପୋଲିସ ପକ୍ଷରୁ ନୋଟିସ୍ କରାଯାଇଛି। 48 ଘଣ୍ଟା ଭିତରେ ସେମାନଙ୍କୁ ଓଡ଼ିଶା ଛାଡ଼ି ପାକିସ୍ତାନ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଆଧାରରେ ସମସ୍ତଙ୍କୁ ନୋଟିସ୍ କରାଯାଇଛି। ଏବଂ ନୋଟିସ୍ ପାଇବା ପରେ ଯେଉଁ ପ୍ରତ୍ୟାର୍ପଣ ପ୍ରକ୍ରିୟା ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଆରମ୍ଭ ହୋଇଯାଇଛି, ସେହି ଆଧାରରେ ସେମାନେ ମଧ୍ୟ ଓଡ଼ିଶା ଛାଡ଼ିବା ଆରମ୍ଭ କଲେଣି ବା ଭାରତ ଛାଡ଼ିବା ଆରମ୍ଭ କରିଛନ୍ତି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନେ ସ୍ୱ ଇଚ୍ଛାରେ ଯାଉଛନ୍ତି ନା ଗୋଟେ ବାଧ୍ୟବାଧକତାରେ ଯାଉଛନ୍ତି? କାରଣ ଯେହେତୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଛାଡ଼ିବାକୁ, ତ ସେମାନେ ଛାଡ଼ିବାକୁ ଗୋଟିଏ ପ୍ରକାର ବାଧ୍ୟ। କିନ୍ତୁ ସେମାନେ ଯିବା ସମୟରେ ତାଙ୍କର କ'ଣ ସମସ୍ୟା ହେଉଛି, ତାଙ୍କ କ'ଣ ଅସୁବିଧାର ସମ୍ମୁଖୀନ ହେଉଛି, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ସାମ୍ନାକୁ ଆଣିପାରୁନାହୁଁ। କାରଣ କେଉଁ କେଉଁମାନେ ଏଠି ଅଛନ୍ତି ତାର ତଥ୍ୟ ବର୍ତ୍ତମାନ ସମୟରେ ନା ପୋଲିସ ପକ୍ଷରୁ ନା ଗୃହ ବିଭାଗ ପକ୍ଷରୁ ଆମ ନିକଟରେ ହସ୍ତଗତ ହେଉନି ବା ଗଣମାଧ୍ୟମକୁ ଦିଆଯାଉନାହିଁ ସୁରକ୍ଷା ଦୃଷ୍ଟି କାରଣରୁ। ତେଣୁ ସେମାନଙ୍କୁ ଅତି ସୁରୁଖୁରୁରେ କେଉଁଭଳି ସେମାନେ ଓଡ଼ିଶା ଛାଡ଼ିବେ ବା ଭାରତ ଛାଡ଼ିବେ ଏବଂ ପାକିସ୍ତାନ ଯିବେ, ସେ ନେଇ ଗୃହ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ସେମାନଙ୍କୁ ବାହାରକୁ ଛଡ଼ାଯିବ ବା ତାଙ୍କର ପାକିସ୍ତାନକୁ ଫେରାଇ ଦିଆଯିବ। କିନ୍ତୁ ଏସବୁ ଭିତରେ ଯାହା ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ରହୁଛି, ସାମ୍ନାକୁ ଆସୁଛି ଯେ ଯଦି ଅଫିସିଆଲ ଡାଟା ସିନା 12 ଜଣ ପାକିସ୍ତାନୀ ଥିଲେ, 4 ଜଣ ପଳେଇଛନ୍ତି, ଆଉ 8 ଜଣ ଅଛନ୍ତି, କିନ୍ତୁ ଅନଅଫିସିଆଲି ବା ଅନୁପ୍ରବେଶକାରୀ ଆମେ ଦେଖୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତରେ ପଶୁଛନ୍ତି। ତ ସେଇ ଆଧାରରେ ଆମେ ଯଦି ଦେଖିବା ପାକିସ୍ତାନ ଅନୁପ୍ରବେଶକାରୀ କେତେ ଅଛନ୍ତି ଭାରତରେ ଏବଂ ତା ସହିତ ଓଡ଼ିଶାରେ ମଧ୍ୟ ଏ ଅନୁପ୍ରବେଶକାରୀଙ୍କ ସଂଖ୍ୟା କେତେ ରହୁଛି, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେଉଁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ସାରା ଦେଶରେ ବର୍ତ୍ତମାନ ସମୟରେ ହୁ ହୁ ହୋଇ ବଢ଼ୁଥିବାର ଖବର ଆମେ ସବୁବେଳେ ଦେଖୁଛନ୍ତି। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା, ଅଫିସିଆଲି ଯଦି 12 ଜଣ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି, ତ ଅନଅଫିସିଆଲି କେତେ ଜଣ ପାକିସ୍ତାନୀ ଅଛନ୍ତି ବା କେତେ ଜଣ ଅନୁପ୍ରବେଶକାରୀ ଅଛନ୍ତି, ତାକୁ ବର୍ତ୍ତମାନ ସମୟରେ ଖୋଜି ବାହାର କରିବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କୁହାଯାଇପାରିବ। କାରଣ ଯେଉଁଭଳି ଭାବରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସେଇ ଆଧାରରେ ଦେଖିବା ଯଦି ଆମେ, ତ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର କଥା ଦେଖିବା, ସମ୍ବଲପୁର କଥା ଦେଖିବା, ଭଦ୍ରକ କଥା ଦେଖିବା, କାରଣ 9ଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଥିବା ନେଇ ଏକ ସୂଚନା ଆସୁଛି। ଯଦି ବା ଏନେଇ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ କେହି ଦେଇନାହାନ୍ତି ବା ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ କିଛି ଆସିନି, କିନ୍ତୁ ଯାହା ଆମ ନିକଟରେ ସୂଚନା ରହୁଛି ଯେ 9ଟି ଜିଲ୍ଲାକୁ ଆଲର୍ଟରେ ରହିବା ପାଇଁ କୁହାଯାଇଛି ଏବଂ 9ଟି ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଟିକେ ଜିଲ୍ଲା ଉପରେ ଅଧିକା ଫୋକସ୍ କରନ୍ତୁ। ଏବଂ ଯେଉଁ 9ଟି ଜିଲ୍ଲା କଥା କହୁଛି ତା ଭିତରେ ସମ୍ବଲପୁର କଥା କହିବା, ଭଦ୍ରକ କଥା କହିବା, ସୁନ୍ଦରଗଡ଼ କଥା କହିବା, ରାଉରକେଲା କଥା କହିବା, ଖୋର୍ଦ୍ଧା କଥା କହିବା, କଟକ କଥା କହିବା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଇ ଜିଲ୍ଲାରେ ଟିକେ ଅଧିକା ଫୋକସ୍ ଦେବା ପାଇଁ କୁହାଯାଇଛି ବା ସୁରକ୍ଷାକୁ ଅଧିକା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପେଟ୍ରୋଲିଂକୁ ଅଧିକା ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏହିସବୁ ଜିଲ୍ଲାମାନଙ୍କରେ ପୂର୍ବରୁ ଦଙ୍ଗା କଥା କହିବା ବା କୌଣସି ଅପ୍ରୀତିକର ପରିସ୍ଥିତି କଥା କହିବା, ପୂର୍ବରୁ ଏସବୁ ଦେଖାଯାଇଛି। କମ୍ୟୁନାଲ ଭାଓଲେନ୍ସ କଥା କହିବା, ପୂର୍ବରୁ ଏହିସବୁ ଜିଲ୍ଲାଗୁଡ଼ିକରେ ବା କିଛି ଏଇ ଜିଲ୍ଲାର କିଛି ସ୍ଥାନରେ ଏହିସବୁ ଜିନିଷ ଦେଖାଯାଇଛି। ତେଣୁ ଏକୁ କେମିତି ରୋକାଯାଇପାରିବ? କାରଣ ଯେହେତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ବିଶେଷ କରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସ୍ଥିତି ରହିଛି, ଏକ ଯୁଦ୍ଧ ସ୍ଥିତିକୁ ଏଡ଼େଇ ଦିଆଯାଇ ନପାରେ ବୋଲି ଆମେ କହିପାରିବା। କାରଣ କେତେବେଳେ ବି କ'ଣ ଘଟିପାରେ, ଯେଉଁଭଳି ଭାବରେ ଆତଙ୍କୀ ଆକ୍ରମଣ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ଯେଉଁ ଯେଉଁ କୂଟନୈତିକ ପଦକ୍ଷେପ ନିଆଯାଇଛି ଏବଂ ପାକିସ୍ତାନ ସହିତ ଏକ ପ୍ରକାର ସମ୍ପର୍କ ଛିନ୍ନ କରାଯାଇଛି, ତା ପରବର୍ତ୍ତୀ ଅବସ୍ଥାରେ କୌଣସି କମ୍ୟୁନାଲ ଭାଇଲେନ୍ସ ଯେଭଳି ନ ହୁଏ ତାକୁ ଦୃଷ୍ଟିରେ ରଖି ବିଶେଷ କରି ଏଇ ଜିଲ୍ଲାମାନଙ୍କୁ ଟିକେ ଅଧିକା ଫୋକସ୍ରେ ରଖାଯାଇଛି ବା ଆଲର୍ଟରେ ରଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି କେଉଁଭଳି ଭାବରେ ସୃଷ୍ଟି ନ ହୁଏ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର କୌଣସି ସମସ୍ୟା ଯେଉଁଭଳି ନ ହୁଏ ବା କୌଣସି ସେଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କ କଥା କହିବା ବା ପୋଲିସ ବିଭାଗ କଥା କହିବା, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କେଉଁଭଳି ଭାବରେ।
ଭାବରେ ଶାନ୍ତି ବଜାୟ ରଖାଯାଇପାରିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସୃଷ୍ଟି କରା ନ ଦିଆଯିବ, ସେ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ଆଲର୍ଟ ସେମାନଙ୍କୁ କରାଯାଇଛି। ବିଶେଷ କରି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଯେଉଁଥିରେ କି ଅଧିକା ସମ୍ଭାବନା ରହୁଛି ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ। ତେଣୁ ଏଇ ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲା କଥା ମୁଁ କହିଲି, ସୁନ୍ଦରଗଡ଼, ରାଉରକେଲା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ସମ୍ବଲପୁର, ଏଇସବୁ ଜିଲ୍ଲାଗୁଡ଼ିକର ବର୍ତ୍ତମାନ ସମୟରେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଟିକେ ଅଧିକା ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ରୂପେ ସୁମେଶ, ପୁରା ସ୍ଥିତି ଉପରେ ନଜର ରଖାଯାଇଛି। ଏପଟେ ଯାହା ଆପଣ ସୂଚନା ଦେଉଥିଲେ ଯେ ତ ଅଫିସିଆଲି 12 ଜଣଙ୍କ କଥା କୁହାଯାଉଥିଲା, ତା ବାଦ ଆଉ କିଏ କିଏ ଅଛନ୍ତି କି ଯେଉଁମାନେ ଅନୁପ୍ରବେଶ କରି ଅଛନ୍ତି, ହୁଏତ ସେ ଦିଗକୁ ଯାଇ ମଧ୍ୟ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣମାନଙ୍କର ଅଧିକ ସୂଚନା ପାଇଁ।